ସାଙ୍ଗମାନେ ରାଜ ଗେଲୁକୁ ଶୁଆଇ ସାରିବା ପରେ କୁହନ୍ତି, ଏବେ କହ, ତୁ କେଉଁ ଷ୍ଟୋରି ଶୁଣିବୁ? ଗେଲୁ କୁହେ, ନା। ରାଜ କୁହେ, ମାନେ ଷ୍ଟୋରି ଶୁଣିବୁନି? ଗେଲୁ କୁହେ, ନା ନା ନା, ତମେ ଷ୍ଟୋରି କହିଲେ ମଜା ଆସେନି। ରାଜ କୁହେ, କ'ଣ? ଗେଲୁ କୁହେ, ହଁ, ଏ ଷ୍ଟୋରି ଶୁଣେଇବାର କାମ ତମ ଦ୍ୱାରା ହେଇପାରିବନି। ତାପରେ ରାଜ ଟିକେ ହସେ ଆଉ କୁହେ, ହୁଁ, ତୁ ଠିକ୍ କହିଛୁ ରେ, ସେଇଟା ମୋ ଦ୍ୱାରା ହେଇପାରିବନି। ଆଉ ସେଇ ସମୟରେ ଅନୁ ରୁମ୍କୁ ଆସେ। ଗେଲୁ କୁହେ, ନାନୀ, ତୁ ମୋତେ ଗପ କହୁନୁ। ଅନୁ କୁହେ, ମୁଁ କ'ଣ ତୋତେ ଏଠିକି ଗପ କହିବାକୁ ଆସିଛି? ମୁଁ ପା ତୋତେ ଏଠିକି ଗୁଡ଼୍ ନାଇଟ୍ କହିବାକୁ ଆସିଛି। ତୁ ଗୋଟେ କାମ କରେ, ଆଜି ରାଜ ଅଙ୍କଲଙ୍କ ପାଖରୁ ଗପ ଶୁଣିନେ। ଅନୁର ଏକଥା ଶୁଣି ରାଜ ଅନୁକୁ ଚାହେଁ। ତାପରେ ଗେଲୁ କୁହେ, ତୁ କ'ଣ ମୋତେ ଗୁଡ଼୍ ନାଇଟ୍ କହିକି ପଳେଇବୁ? ଅନୁ କୁହେ, ହଁ। ତାପରେ ଗେଲୁ କୁହେ, ନା ନା, ତୁ ଯାଆନା, ଦେଖୁନୁ ଏ ଖଟରେ କେତେ ଜାଗା ଅଛି। ଏଠି ରାଜ ଅଙ୍କଲ, ତୁ, ମୁଁ ତିନି ଜଣ ମିଶିକି ଶୋଇପଡ଼ିବା। ଆଉ ଗେଲୁର ଏକଥା ଶୁଣି ଅନୁ ଟିକେ ଲାଜେଇଯାଏ। ଆଉ ଏକଥା ଦେଖି ରାଜ ବହୁତ ହସେ। ଅନୁ କୁହେ, ନାଇଁ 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 ଗେଲୁ, ମୋର ସେପଟେ କାମ ଅଛି, ମୁଁ ପରେ ଆସିବି। ରାଜ କୁହେ, ଠିକ୍ ଅଛି ବାବା, ଆଜି ତ ନାନୀଙ୍କର କାମ ଅଛି, କାମରେ ସେ ଯାଉଛନ୍ତି, କିନ୍ତୁ ଆଗକୁ ଆମେ ତିନି ଜଣ ଏକାଠି ରହିବା। ରାଜଙ୍କର ଏକଥା ଶୁଣି ଅନୁ ରାଜକୁ ଚାହେଁ ଆଉ ରାଜ ବି ଅନୁକୁ ଚାହାନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।